ଗୋଟିଏ ଦିନ ପରେ ହେଉଛି ଅଗ୍ରପୂଜ୍ୟ ବାବା ଗଜାନନଙ୍କ ଗଣେଶ ପୂଜା। ଆଉ ସେଥିପାଇଁ ମୂର୍ତ୍ତି କାରିଗରଙ୍କ ଶେଷ ସ୍ପର୍ଶରେ ଜୀବନ୍ତ ହେଉଛନ୍ତି ବାବା ବିଘ୍ନ ବିନାୟକ। ଆଉ ଗଣେଶ ପୂଜା ପାଇଁ ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ପୂଜାକୁ ଅଧିକରୁ ଅଧିକ ଆକର୍ଷଣୀୟ କରିବାକୁ ଲାଗି ପଡ଼ିଛନ୍ତି ବିଭିନ୍ନ ପୂଜା ମଣ୍ଡପ ଓ ସମସ୍ତ କ୍ଲବଗୁଡ଼ିକ। ବିଭିନ୍ନ ସାଜସଜ୍ଜା ସାଙ୍ଗକୁ ବିଭିନ୍ନ ପ୍ରକାରର ଆଲୋକମାଳାରେ ଝଲସିବ ପୂଜା ମଣ୍ଡପ। ସେଥିପାଇଁ ଗଜାନନଙ୍କ ମୂର୍ତ୍ତି କାମରେ ଏବେ ନିମଗ୍ନ ମୂର୍ତ୍ତି କାରିଗର। ବାବାଙ୍କ ମୂର୍ତ୍ତି ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅଭିମାନପୁରର ମନୋଜ ମୁଦୁରୀଙ୍କ ପରିବାର ଘରର ସମସ୍ତ ସଦସ୍ୟ। ବାପା ଅଜାଙ୍କ ପରେ ଏବେ ଏହି କାମକୁ ମନୋଜ କୌଳିକ ବୃତ୍ତିକୁ ଆଦରି ନେଇଛନ୍ତି। ପରିବାର ସଦସ୍ୟ ଏବେ କାରିଗରଙ୍କ ଶେଷ ସ୍ପର୍ଶରେ ଜୀବନ୍ତ ହୋଇ ଉଠୁଛନ୍ତି। ବାବା ବାସ୍ ଆଖି ଅପେକ୍ଷା ବାବାଙ୍କ ଆଗମନକୁ। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।